ଆଜି ଖୋଲା କଥାର ହଟ୍ ସିଟ୍ରେ ଅଛନ୍ତି ଜଣେ ମହାନ ଡ୍ରାଇଭର। ଭାଇ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ନମସ୍କାର, ନମସ୍କାର, ନମସ୍କାର। ଆଉ ତାହେଲେ ଏତେ ଉଦାର ମଣିଷ, ନମସ୍କାରରୁ ଲାଗୁଛି ଭାଇ ଆଜି ସବୁ ଖୋଲିଦେବେ, ମାନେ ଖୋଲିକି କହିବେ। ଆଉ କ'ଣ କହିଲେ ଆଜ୍ଞା? ୟାଙ୍କ ପରିଚୟଟା ଦବୁ? ହଁ, ଦେଖିଲେ, ଆମେ ଭୁଲି ଯାଉଛୁ। ଆଉ କିରେ, ସେଇଟା ତ ମେନ୍ କଥା। ତାହେଲେ ଦର୍ଶକ ବନ୍ଧୁ, ଆଜି ଯିଏ ଆମ ସହ ଅଛନ୍ତି ସେ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର, କିନ୍ତୁ ନିଶାରେ ବକାଡ଼ି ଲେମନ। ଯିଏ ଥରେ ଷ୍ଟିୟରିଂ ଧଇଲେ ଅନେକ ଲୋକ ଆଶାର ଆଲୋକ ହରେଇ ଦିଅନ୍ତି, କାରଣ ଇଏ ବାଟ ସାରା ଘଟେଇ ଘଟେଇ ଚାଲନ୍ତି ଗୋଟିଏ ପରେ ଗୋଟିଏ ପୋଲିସ ଫାଇଲ, ଆଉ ଜଣ ଜଣକୁ ଧକ୍କା ମାଇଲା ବେଳେ କୁହନ୍ତି, ଆପଣ ଏକା ନୁହନ୍ତି, ଆହୁରି ଅନେକଙ୍କୁ ମୁଁ ଟେଷ୍ଟ ଅଫ୍ ଆକ୍ସିଡେଣ୍ଟର ସ୍ୱାଦ ଚଖେଇ ସାରିଛି। ଭାଇ, ତାହେଲେ ଆରମ୍ଭ କର। ପୁଣି ନମସ୍କାର। ହଉ, ନମସ୍କାର ସେତିକି ଥାଉ। କୁହନ୍ତୁ, ଆପଣ କ'ଣ କରନ୍ତି?
ମୁଁ ଡ୍ରାଇଭିଂ କରୁଛି ଆଜ୍ଞା, ଗାଡ଼ି ଚଲାଉଛି।
ଆଜି କୁଆଡ଼େ ଯାଉଥିଲେ?
ଏଇଠିକି ଆସିବା ଗାଡ଼ି।
ଏଇଠିକି ମାନେ ଏଇଟା କୋଉ ଜାଗା?
କୋଉଠିକି ମାନେ ଏଇଟା ହଉଛି ଆମର, ଏଇଟା ଆମର କ'ଣ?
ଏ କ'ଣ ଆମକୁ ପଚାରିଲେଣି?
ଏଇଟା ଆମର କ'ଣ?
ନା ନା ଭାଇ, ଆପଣ କହିବେ ନା, ଆପଣ ଆଇଛନ୍ତି, ଆମେ କେମିତି କହିବୁ?
ସାର୍, ଏଇଟା ହଉଛି ଆମର।
ଆଲୋ, ଇଏ କ'ଣ ଏଇଟା ହଉଛି କହିକି ଅଟକି ଗଲେ ଯେ ଅଟକି ଗଲେ। ହଉ ହଉ, ସେ କଥା ଛାଡ଼ନ୍ତୁ। ଆମେ ଶୁଣିଲୁ ଆପଣ କାଳେ ଟିକେ ପିଇଛନ୍ତି ବୋଲି।
ଏଇନେ ପିଇଦେଲି ଟିକେ।
ଓହୋ, ଏବେ ଏବେ ପିଇଛନ୍ତି। ଆଚ୍ଛା, କ'ଣ ପିଇଲେ?
ଗୋଟେ ବାକାଡ଼ି ଲେମନ ପିଇଦେଲି, ଗୋଟେ ବାକାଡ଼ି ଲେମନ ପିଇଦେଲି।
ଆଉ ତାହେଲେ ଦେଖିଲେ, ମାନିଗଲେ ନା। ଆଉ ଆମେ କହିନୁ ସବୁ ଖୋଲିଦେବେ। ତାହେଲେ ଆପଣ ବାକାଡ଼ି ଲେମନ ପିଇଛନ୍ତି?
ବାକାଡ଼ି ଲେମନ, ବାକାଡ଼ି ଲେମନ, ବାକାଡ଼ି ଲେମନ।
ହଁ, ଆମେ ଶୁଣିଲୁଣି ଆପଣ ବାକାଡ଼ି ଲେମନ ପିଇଛନ୍ତି। ଆଚ୍ଛା, କେତେ ପିଇଛନ୍ତି?
ଗୋଟେ ହାଫ୍ ଏଟା।
କ'ଣ ହାଫ? ସତରେ ତୁ ଯାହା କରେ ନାରଣ, ଇଏ ଯେ ପ୍ରକୃତ ଖୋଲା ଲୋକ, ସବୁ ଖୋଲିକି କହୁଛନ୍ତି। ଆଉ ଆଚ୍ଛା, ଗାଡ଼ିରେ କ'ଣ ନଉଥିଲେ?
ଗାଡ଼ିରେ ଥିଲା ସିମେଣ୍ଟ ହେଲା। ସିମେଣ୍ଟ ଥିଲା ଆଜ୍ଞା।
ହଉ ହଉ। ଆଚ୍ଛା ଭାଇ, ଆମେ ଶୁଣିଲୁ ଆପଣ ପିଇକି କାଳେ ବାଟରେ ସିରିଜ ଆକ୍ସିଡେଣ୍ଟ କରିଦେଇଛନ୍ତି, ଏଇଟା କ'ଣ ସତ? କ'ଣ ଆଖି ବୁଜିକି ଭାବିଲେଣି? ହଇରେ ନାରଣ, କେତେ କରିଛନ୍ତି ମନେ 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 ପକେଇକି ଗଣୁଛନ୍ତି କି? ଆଉ ଭାଇ, ଆଉ ଭାବନ୍ତୁନି, ଆମେ କହିଦଉଛୁ, ଆପଣ ତିନି ଜଣକୁ ଆକ୍ସିଡେଣ୍ଟ କରିଛନ୍ତି ଉଦଳାରୁ ବାରିପଦା ଆସିବା ଭିତରେ।
ନାଇଁ ମା।
ଆଚ୍ଛା ଭାଇ, କହିଲେ ଦେଖି, ଦିନରେ କେତେଟା ପିଆକି ନେଇଥିଲ?
ଦିନ ପିଇଦେଲି।
ହଁ ମୋ ଭାଇ, ଏଇନେ ପିଇକି ତ ତିନି ଜଣଙ୍କୁ ଧକ୍କା ଦେଇ ସାରିଲେଣି, ତା ଭିତରୁ ଜଣେ ଆଖି ବୁଜି ବି ସାରିଲେଣି। ଦିନ ସାରା ପିଇଥିଲେ ତ ତମେ 300 ଲୋକଙ୍କୁ ମେଡିକାଲ ପଠେଇ ଦେଇଥାନ୍ତ। ହେଇଟି ଭାଇ, ପିଇକି ଗାଡ଼ି ଚଲେଇବା ଅପରାଧ ବୋଲି ତମେ ଜାଣିଛ ନା ନାହିଁ? ନା ମ, ଆମକୁ ହାତ ଯୋଡ଼ିଲେ କ'ଣ ହବ? ଭଗବାନଙ୍କୁ ଡାକ। ହେଇ ଲୋ, ଡାକିଲେଣି କି? ବନ୍ଧୁ, ଏମିତିଆ ଚାଳକ ରହିଲେ ଆଉ ଲୋକ ପଦାକୁ ବାହାରିବେନି ହୋ। ଅବଶ୍ୟ ୟାଙ୍କ ସହିତ ଖୋଲା କଥା ହେବା ପୂର୍ବରୁ ଲୋକମାନେ ୟାଙ୍କୁ ଧରିକି ବହେ ଖୋବି ଦେଇଛନ୍ତି। ଏବେ ଭାଇ ଆମର ଥାନାରେ ବଇଛନ୍ତି।
ଆମେ ତ ଭାଇ ସଚ ତମର ହୋ ଅଛି।
ସତରେ ଭାଇଙ୍କର ଭଲ ଗୁଣଟାକୁ ବି ମାନିବାକୁ ପଡ଼ିବ, ଭୁଲ କରିକି ବି ମାନିଗଲେ ନା ଆଉ।
ଯାହା କହିବ ସତ କହିବ, ଯାହା
ଏଇନେ ପିଇଦେଲି ଟିକେ, ଗୋଟେ ହାଫ୍ ଏଟା, ଗୋଟେ ବାକାଡ଼ି ଲେମନ ପିଇଦେଲି।
କାହିଁ କହିବ ମାଡ଼ ଖାଇବ, ଆମେ ତ ଭାଇ ସଚ।
କ'ଣ କହୁଥିଲେ ନାରାୟଣ, ବଡ଼ ପାଟିରେ କହ। ଶର୍ମିଷ୍ଠାଙ୍କ ଭଳିଆ ୟାଙ୍କର ସିନ୍ ରିକ୍ରିଏଟ୍ କରିବା ଆଉ ନା ବାଇଆ ହେଲୁ କି କିରେ, ଆଉ ଜୀବନ ନବ ନା କ'ଣ?